ଅନେକ ସାଧୁସନ୍ଥ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ଜଣେ ସାଧୁ ଯିଏକି ମୟୂରଭଞ୍ଜର ଯେଉଁ ଠାକୁରମୁଣ୍ଡା ଅଞ୍ଚଳରୁ ସେ ସାଧୁ ଆସିଛନ୍ତି ଏବଂ ସର୍ବଶ୍ରେଷ୍ଠ ଧୂପକାଠି ନେଇକି ସିଏ ଆସିଛନ୍ତି। ଆପଣ ଦେଖିପାରୁଥିବେ ଧୂପକାଠିର ଉଚ୍ଚତା କେତେ ରହିଛି, ପ୍ରାୟ 12 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଧୂପକାଠି ରହିଛି ଏବଂ ଛୋଟ ଛୋଟ ଯେଉଁ ଧୂପକାଠି ରହିଛି ତାର ଲମ୍ବ ମଧ୍ୟ 5 ଫୁଟ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ସାଧୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଧୂପକାଠିର କ'ଣ ମାହାତ୍ମ୍ୟ ରହିଛି ଆଉ କିଭଳି ଭାବରେ ଆପଣ ପ୍ରତି ରଥରେ ଆସନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏତେ ଯେଉଁଟା କୁହନ୍ତି ସବୁଠୁ ବିରାଟ ଧୂପକାଠି ନେଇକି ଆସନ୍ତି?
ଜୟ ଜଗନ୍ନାଥ। ବାବା ହେଉଛନ୍ତି ଭୈରବାନନ୍ଦ ସରସ୍ୱତୀ ମହାରାଜ, ତାଙ୍କ ଆମର ଅନୁଗାମୀ। ସୁଦୂର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସାତକୋଶିଆରୁ ଏହି ଧୂପ ସେବା ପ୍ରଦାନ କରିବା ପାଇଁ ବିଗତ 30 ବର୍ଷରୁ ପ୍ରଭୁ ସେବା କରୁଛନ୍ତି। 2015ରୁ ଆମେ ତାଙ୍କ ସହିତ ଅଛୁ ଏବଂ ଚାମର ସେବା ମଧ୍ୟ କରୁଛୁ। ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଗରିଷ୍ଠ, ଜ୍ୟେଷ୍ଠ ଏବଂ ତାଙ୍କର ସବୁ କାମ ବଡ଼। ତେଣୁକରି ବାବା ବଡ଼ ଧୂପ ପ୍ରଭୁଙ୍କ ସେବାରେ ସମର୍ପଣ କରିଛନ୍ତି। ଏହି ଧୂପ ଦ୍ୱାରା ପ୍ରଭୁଙ୍କର ଏଇ ପରିବେଶକୁ ସୁଗନ୍ଧିତ କରିବା ସହ ଏ ପ୍ରଭୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଉତ୍ସାହିତ କରିବାର ଏକ ପ୍ରକ୍ରିୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଆମ ସହିତ ଯିଏ ମୁଖ୍ୟ ବାବା ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁ ଏଇ ଧୂପକାଠିର କ'ଣ ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। ଆନନ୍ଦର କଥା, ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ଆଡ଼ପ ମଣ୍ଡପରେ ବିଜେ କରିଥିଲେ ଜନ୍ମବେଦୀରେ। ସେଇ ଜନ୍ମବେଦୀରୁ ଆଜି ପ୍ରତ୍ୟାବର୍ତ୍ତନ କରିବେ। ନବଦିନାତ୍ମକ ଯାତ୍ରା ସାରି ଆଜି ବାହୁଡ଼ା ଯାତ୍ରା। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଧାଡ଼ି ପଣ୍ଡିରେ ଆସି ରଥାରୂଢ଼ ହେବେ। ଏଇଭଳିଆ ପବିତ୍ର ସମୟରେ, ଏଇଭଳିଆ ପବିତ୍ର ସ୍ଥାନରେ ଆମେ ସମସ୍ତଙ୍କ ମନ ଏକାକାର ହେଇଯାଇଛି ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟର। ମହାପ୍ରଭୁଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି, ଗୋଟିଏ ଉପଚାର ହେଉଛି ଧୂପ। ସେଇ ଗୋଟିଏ ଉପଚାର ଧୂପ ଉପଚାର ଆମେ ମହାପ୍ରଭୁଙ୍କୁ ସମର୍ପଣ କରି ଆମେ ଆନନ୍ଦିତ ହେଉଛନ୍ତି, ଆତ୍ମା ସନ୍ତୋଷ ଲାଭ କରୁଛି। ସେଇ ପରମବ୍ରହ୍ମଙ୍କ କୃପା ଲାଭ ହେବ ବୋଲି ଉଦ୍ଦେଶ୍ୟରେ ଏଇ ଧୂପ ପରିବେଶକୁ ସୁଗନ୍ଧିତ କରିବା ପାଇଁ।
ବାବା, ଏଇ ଯେଉଁ ଧୂପଟି ଆମେ ଦେଖୁଛୁ, ଏଇ ଧୂପଟି କାହା ପାଇଁ ଆପଣ ସମର୍ପିତ କରିଛନ୍ତି?
ଏଇ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ, ସେଇ ମାଲିକ ଯିଏ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ସେଇ ଚକା ନୟନ, ଯାହାଙ୍କ ଅପଲକ ନୟନ ଯିଏ, ସେଇ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ଏ ଧୂପ ସମର୍ପିତ। ତାଙ୍କରି ଉଦ୍ଦେଶ୍ୟରେ ଏ ଶରୀର ବି ସମର୍ପିତ। ତାଙ୍କ କୃପା ଲାଭ କରିବା ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଆମେ ଧୂପକୁ ସମର୍ପଣ କରିଛନ୍ତି ଅତି ଆନନ୍ଦର ସହିତ ତାଙ୍କ କୃପା ଲାଭ କରିବା।
ସବୁଠୁ ବଡ଼ ଧୂପ ରହିଛି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ?
ବଡ଼ ଧୂପଟି ହେଉଛି ସେଇ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟର କାଳିଆ ଧୂପଟି। ଆଉ ଯେଉଁ ଚାରୋଟି ଧୂପ ଦେଖୁଛନ୍ତି, 12 ଫୁଟ ଅଛନ୍ତି, ବହୁତ ବଡ଼ ଦିଏ। ସେଇ କାଳିଆ ସାଆନ୍ତଙ୍କର କାଳିଆ ଧୂପ, ବଡ଼ ଠାକୁରଙ୍କର ବଡ଼ ଧୂପ ବଡ଼ ଦାଣ୍ଡରେ ଆଜି ସମର୍ପିତ ହେଇଛି ତାଙ୍କରି ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କ ଶୁଣୁଥିଲେ ଭୈରବାନନ୍ଦ ମହାରାଜ, ଯିଏକି ଏ ଆପଣଙ୍କର ଯେଉଁ ମୁଖ୍ୟ ବାବା ଆସିଛନ୍ତି ଏବଂ ସେ ଜଗନ୍ନାଥଙ୍କ ପାଇଁ ଗୋଟେ 12 ଫୁଟ ଉଚ୍ଚର ଗୋଟିଏ ଧୂପ ମଧ୍ୟ ନେଇକି ସେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଠି ଦୀପ ପ୍ରଜ୍ୱଳନ କରି ଧୂପ ପ୍ରଜ୍ୱଳନ କରିଛନ୍ତି। ଏବଂ ତା ସହିତ ଯେଉଁ ଚାରୋଟି ଛୋଟ ଧୂପ ରହିଛି, ଏଇ ଧୂପର ଲମ୍ବ ଆମେ କହିପାରିବା ପ୍ରାୟ 5 ଫୁଟ ରହିଛି। ସେ କେବଳ ଅନ୍ୟ ଯେଉଁ ରହିଛନ୍ତି, ବଳଭଦ୍ର ରହିଛନ୍ତି, ଦେବୀ ସୁଭଦ୍ରା ରହିଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ସେଇ ଚାରୋଟି ଧୂପ ଆଣିକିରି ଏଠି ସମର୍ପଣ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହାପ୍ରଭୁଙ୍କର କିଭଳି ଭାବରେ ପହଣ୍ଡି ଆରମ୍ଭ ହୋଇଛି ଏବଂ ଏହି ପହଣ୍ଡି କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। କାରଣ ଆପଣ ଜାଣିଛନ୍ତି ରଥଯାତ୍ରା ସମୟରେ ଯେଉଁ ପ୍ରକାର ଭାବରେ ବିଭ୍ରାଟ ସୃଷ୍ଟି ହେଇଥିଲା, କିନ୍ତୁ ଏଥର କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।